ପ୍ରଥମେ ଡେଲି ଜବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଥିବା ଗ୍ରାମ ରୋଜଗାର ସେବକର ଯେଉଁ ନୂଆ ରିକ୍ରୁଟମେଣ୍ଟ ଅଛି, ତାର ଫୁଲ୍ ଡିଟେଲ୍ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରି। ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି କେତୋଟି ରହିଛି? ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟ ନାମ ଦେଖିନିଅନ୍ତୁ, ଗ୍ରାମ ରୋଜଗାର ସେବକ। ଆଉ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 12/4/2023, ମାନେ 12 ଏପ୍ରିଲ 2023 ତାର ଲାଷ୍ଟ ଡେଟ୍ ରହୁଛି। ଆପଣ 12/4/2023 ପୂର୍ବରୁ ଆପ୍ଲାଏ କରିଦେବେ। ଆଉ ଆପ୍ଲାଏ ମୋଡ଼ ଆପଣଙ୍କର ରହିବ ଅଫଲାଇନ୍। ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଆଉ ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ, ନୋ ଆପ୍ଲିକେସନ୍ ଫି ଅଛି। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ଅଛି? ଏଜ୍ ଅନ୍ 1/2/2023 ଅଛି, ମାନେ 1 ଫେବୃଆରୀ 2023 ଅଛି। ଆଉ ମିନିମମ୍ ଏଜ୍ ଆପଣଙ୍କର ଦେଇଛି 18 ବର୍ଷ, ଆଉ ମ୍ୟାକ୍ସିମମ୍ ଏଜ୍ ଅଛି 40 ବର୍ଷ। ତ 18ରୁ 40 ବର୍ଷ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଆଡ୍ରେସ୍ ଦେଖିନିଅନ୍ତୁ, Chief Development Officer and Executive Officer, ଜିଲ୍ଲା ପରିଷଦ, ଝାରସୁଗୁଡ଼ା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, +2 ପାସ୍। ଯଦି ଆପଣ +2 ପାସ୍ କରୁଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ସ୍ୟାଲେରୀ ଆପଣଙ୍କର ରହିବ 7,000 ପାର୍ ମନ୍ଥ ରହିବ। ତାପରେ ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ମେରିଟ୍ ଲିଷ୍ଟ, କମ୍ପ୍ୟୁଟର ପ୍ରଫିସିଏନ୍ସି ଏବଂ ଇଣ୍ଟରଭ୍ୟୁ। ତ ଜାଣିପାରିଲେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର। ଆଉ how to apply ଦେଖିନିଅନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଆଉ ଆଡ୍ରେସଟି ଦେଖିନିଅନ୍ତୁ, ଆଉ ଥରେ ପୁଣି କହି ରଖୁଛି, Chief Development Officer and Executive Officer, ଜିଲ୍ଲା ପରିଷଦ, ଝାରସୁଗୁଡ଼ା। ତେବେ ଆଡ୍ରେସଟି ଜାଣିପାରିଲେ, ଏ ଆଡ୍ରେସରେ ଆପଣ ଆପ୍ଲାଏ କରିଦେବେ। ତ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଆଉ 12 ଏପ୍ରିଲ 2023 ପୂର୍ବରୁ ଆପ୍ଲାଏ କରିଦେବେ। ଆଉ ଫୁଲ୍ ନୋଟିଫିକେସନ୍ ଜାଣିବା ପାଇଁ PDFଟି ଆପଣ ଭିଜିଟ୍ କରିପାରିବେ, www.jharsuguda.nic.inକୁ ଆପଣ ଭିଜିଟ୍ କରିପାରିବେ, କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆଯାଇଛି, ତାହା ଆପଣ ସର୍ଚ୍ଚ କରି ଜାଣିପାରିବେ। ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।